ଭୁବନେଶ୍ୱରରେ ଆରମ୍ଭ ହେଲା ଅଷ୍ଟମ ଏମ୍ଏସ୍ଏମ୍ଇ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା। ଯୋଗଦେଲେ ଇରାନ ଓ ବାଂଲାଦେଶର ଏମ୍ଏସ୍ଏମ୍ଇ ଉଦ୍ୟୋଗୀ। ସେପଟେ ଏମ୍ଏସ୍ଏମ୍ଇ ଉଦ୍ୟୋଗ ଓ ନିଯୁକ୍ତି କ୍ଷେତ୍ର ପାଇଁ କଳାହାଣ୍ଡିରେ ହେବ ଏମ୍ଏସ୍ଏମ୍ଇ ପାର୍କ।
ରାଜ୍ୟରେ ଦିନକୁ ଦିନ ବଢ଼ୁଛି ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ। ନିଜ ରାଜ୍ୟର ପ୍ରାକୃତିକ ସମ୍ପଦକୁ ବିନିଯୋଗ କରି କ୍ଷୁଦ୍ର ଶିଳ୍ପ ଗଢ଼ି ଉଠିଥିବାରୁ ରାଜ୍ୟରେ ନିଯୁକ୍ତି ସୁଯୋଗ ଓ ରାଜ୍ୟ ଜିଡିପି ବଢ଼ାଇବାରେ ସହାୟକ ହୋଇପାରିଛି। ଏହାକୁ ଆଧାର କରି ଭୁବନେଶ୍ୱର ଇଡ୍କୋ ପଡ଼ିଆରେ ଆରମ୍ଭ ହୋଇଛି ଅଷ୍ଟମ ଆନ୍ତର୍ଜାତିକ ବାଣିଜ୍ୟ ମେଳା। ଏହି ମେଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
MSME International Trade Fair 2020. This trade fair provides unique opportunities to MSME entrepreneurs of Odisha to showcase their products and service before national and international visitors.
ଓଡ଼ିଶାରେ ଯେଉଁ ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍, ସେମାନେ ପ୍ରାୟ ଦେଖାଯାଏ ସେମାନେ ନୂଆ ଟେକ୍ନୋଲୋଜିକୁ ଆଡପ୍ଟ କରିବାରେ ଟିକେ ଲ୍ୟାଗ୍ ଥାଏ। ତେଣୁ ସେମାନଙ୍କ ପାଇଁ ତାଙ୍କର ସେକ୍ଟରରୁ କ'ଣ କ'ଣ ନୂଆ ଟେକ୍ନୋଲୋଜି ଆସିଛି, ନୂଆ ଇକ୍ୱିପମେଣ୍ଟ କ'ଣ ଆସିଛି, ନୂଆ ମସିନ୍ କ'ଣ ଆସିଛି, ସେଇଟା ଏଇଠି ଡିସପ୍ଲେ କରାଯାଇଅଛି।
ଚଳିତ ବର୍ଷ ମେଳାରେ ଲାଗିଛି 280ଟି ଷ୍ଟଲ୍। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ ବାଂଲାଦେଶ ଓ ଇରାନର ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଛନ୍ତି। ମେଳାରେ ବିଭିନ୍ନ ରାଜ୍ୟରୁ 350ରୁ ଅଧିକ ଏମ୍ଏସ୍ଏମ୍ଇ ଉଦ୍ୟୋଗୀ ତାଙ୍କର ଉତ୍ପାଦିତ ସାମଗ୍ରୀ ଓ ଯନ୍ତ୍ରପାତି ପ୍ରଦର୍ଶନ କରୁଛନ୍ତି। ଏହା ସହିତ କଳାହାଣ୍ଡି ଜିଲ୍ଲାରେ ଏମ୍ଏସ୍ଏମ୍ଇ ପାର୍କ କରାଯିବ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
ନିଶ୍ଚିତ ରୂପରେ ଆଜି ପ୍ରାୟ 8 ଗୁଣ ବିଗତ 20 ବର୍ଷରେ ପୁଞ୍ଜିନିବେଶ ବଢ଼ିଛି। ମୋର କହିବାର ତାତ୍ପର୍ଯ୍ୟ ଥିଲା କି ଜାତୀୟ ଅଭିବୃଦ୍ଧି ହାର ଠାରୁ ଆଜି ରାଜ୍ୟ ଅଭିବୃଦ୍ଧି ହାର ବହୁତ ଆଗରେ। ଆମେ ପ୍ରାୟ 8%ରୁ ଉର୍ଦ୍ଧ୍ୱ ଆମର ଅଭିବୃଦ୍ଧି ହାର, ଯେଉଁଟାକି ନ୍ୟାସନାଲ୍ 6 ଦଶମଲରୁ ବି କମ୍ରେ ଅଛି।
ତାର ସବୁଠୁ ବଡ଼ କଥା ହେଉଛି ଏଠି ଇଜ୍ ଅଫ୍ ଡୁଇଂ ବିଜନେସ୍ ଅଛି ଏବଂ ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟରେ ଯେଉଁ 5T ମନ୍ତ୍ର ଲାଗିଲା ପରେ ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ମଧ୍ୟ ବହୁତ ଭାଇବ୍ରାଣ୍ଟ ହେଇଯାଇଛି, ବହୁତ ସୁଯୋଗ ସୃଷ୍ଟି ହେଇଛି।
ଏମ୍ଏସ୍ଏମ୍ଇ ଉଦ୍ୟୋଗକୁ ଅଧିକ ପ୍ରୋତ୍ସାହନ ଦେଇପାରିଲେ ରାଜ୍ୟରେ ଅଧିକ ନିଯୁକ୍ତି ସୁଯୋଗ, ଆର୍ଥିକ କ୍ଷେତ୍ରର ଅଭିବୃଦ୍ଧି ହେବା ସହ ରାଜ୍ୟରେ ଏମ୍ଏସ୍ଏମ୍ଇ ଉଦ୍ୟୋଗୀ କ୍ଷେତ୍ରରେ ବିପ୍ଳବ ଆସିପାରିବ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।